ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ନୂତନ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ତୁମର ସାହିତ୍ୟ ବହିରେ ଥିବା ଚାପ୍ଟର 2, ସ୍ୱାଧୀନ ଦେଶର ସନ୍ତାନ ଆମେ। ତ ସେହି ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି। ଆଗକୁ ଯେଉଁ ବି ଭିଡ଼ିଓ ଆସିବ, ତୁମେମାନେ ତା'ର ନୋଟିଫିକେସନ୍ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମେମାନେ ପିଲାମାନେ ଏହାର PDF ପାଇପାରିବ। ତ କ୍ୱେଶ୍ଚନ୍ ନମ୍ବର 1 ଦେଉଛି। ପ୍ରଥମ ପିଲାମାନେ କହିଲା, ଆସ କଥା ହେବା। କ୍ୱେଶ୍ଚନ୍ ନମ୍ବର 1 ଦେଉଛି, ଆମ ଦେଶର ନାମ କୁହ। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ କୁହ ଯେ ଆମ ଦେଶର ନାମ କ'ଣ? ଏଇଟା ପିଲାମାନେ ତୁମେ ଜାଣିଥିବ ସମସ୍ତେ, ନାଇଁ କି? ଆମ ଦେଶର ନାମ ହେଉଛି କ'ଣ? ଭାରତ। କ'ଣ ପିଲାମାନେ? ଭାରତ। ତାପରେ 2 ନମ୍ବର ଦେଉଛି, ଆମ ଦେଶ ବିଶ୍ୱକୁ କ'ଣ ଶିଖାଇଲା? ତାହେଲେ ପିଲାମାନେ, ଆମ ଦେଶ ବିଶ୍ୱକୁ ସମାନତାର ବା ସାମ୍ୟତାର ଶିକ୍ଷା ଶିଖାଇଲା। ହେଲା, ସମାନତାର, ଠିକ୍ ଅଛି, ସମାନତାର ଶିକ୍ଷା, ଠିକ୍ ଅଛି। ଆମ ଦେଶ ବିଶ୍ୱକୁ ସମାନତାର ଶିକ୍ଷା ଶିଖାଇଲା। ତାପରେ 3 ନମ୍ବର ଦେଉଛି, କବିତାରେ ଅଜ୍ଞତାକୁ କିପରି ନଷ୍ଟ କରିବା କଥା କୁହାଯାଇଛି? ତାହେଲେ ପିଲାମାନେ, କେମିତି ଆମେ ନଷ୍ଟ କରିପାରିବା ନା ଶିକ୍ଷାର ଆଲୋକ ଜଳାଇ ଆମେ ଅଜ୍ଞତାକୁ ନଷ୍ଟ କରିପାରିବା। ତାହେଲେ କ'ଣ ଲେଖିବା ପିଲାମାନେ? ଶିକ୍ଷାର ଆଲୋକ ଜଳାଇ ଆମେ ଅଜ୍ଞତାକୁ ନଷ୍ଟ କରିପାରିବା। କରିପାରିବା କି ନାହିଁ ପିଲାମାନେ? ହଁ, ଚାଲ ଆଗକୁ ବଢ଼ିବା। 4 ନମ୍ବର ଦେଉଛି, ଆମେ ଦେଶକୁ କିପରି ରକ୍ଷା କରିବା? ତାହେଲେ ପିଲାମାନେ, ଆମେ କ'ଣ କରିବା ନା ନିଜ ଜୀବନକୁ ବାଜି ଲଗାଇ ଆମେ ଆମ ଦେଶକୁ ରକ୍ଷା କରିପାରିବା। ଲେଖିବ ପିଲାମାନେ, ନିଜ ଜୀବନକୁ ବାଜି ଲଗାଇ ଆମେ ଆମ ଦେଶକୁ ରକ୍ଷା କରିବା। ତାପରେ ଦେଉଛି 5 ନମ୍ବରରେ, କାହା ଆଖିରେ ଆମେ ସମସ୍ତେ ସମାନ? ତେବେ ପିଲାମାନେ, ଆମେ ଭାରତ ମାତାର ଆଖିରେ ଆମେ ସମସ୍ତେ ସମାନ। ତାହେଲେ କ'ଣ? ଭାରତ ମାର ଆଖିରେ ଆମେ ସମସ୍ତେ, ଠିକ୍ ଅଛି, ଭାରତ ମାର ଆଖିରେ ଆମେ ସମସ୍ତେ ସମାନ। ତାପରେ ଯିବା ଆଗକୁ, ଆସ ଉତ୍ତର ଲେଖିବା। 1 ନମ୍ବରରେ ଦେଉଛି, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ତାହେଲେ ପିଲାମାନେ, ପଢ଼ାଇଲା ବେଳେ ମୁଁ କହିଥିଲି ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା। ଲେଖିବ 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ଠିକ୍ ଅଛି, 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ମନେ ରଖିବା ପିଲାମାନେ, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? 1947 ମସିହା ଅଗଷ୍ଟ ମାସ 15 ତାରିଖରେ। 2 ନମ୍ବର ଦେଉଛି, ଆମ ଶରୀରକୁ କିଏ ଶକ୍ତି ଯୋଗାଉଛି? ତାହେଲେ ପିଲାମାନେ, ଆମ ଶରୀରକୁ ଭାରତର ସମୀର ଓ ଜଳ ଶକ୍ତି ଯୋଗାଇଥାଏ। ତାହେଲେ ଭାରତ ମାର ଲେଖିବ, ଭାରତ ମାର ସମୀର ବା ପବନ, ସମୀର ଏବଂ ଜଳ, ଠିକ୍ ଅଛି, ଜଳ କ'ଣ ଯୋଗାଇଥାଏ? ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ମନେ ରହିଲା ପିଲାମାନେ? ଭାରତ ମାର ସମୀର ଏବଂ ଜଳ ବା ପାଣି, ପବନ ଆମ ଦେହକୁ ବା ଶରୀରକୁ ଶକ୍ତି ଯୋଗାଉଛି। ତାପରେ ଯିବା 3 ନମ୍ବରକୁ। ପ୍ରଶ୍ନ ଦେଉଛି, ଆମେ ଶସ୍ୟ କେଉଁଠାରୁ ପାଆନ୍ତି? ତାହେଲେ ପିଲାମାନେ, ଆମେ କେଉଁଠୁ ପାଆନ୍ତି? ଆମେ ଭାରତ ମାର ମାଟିରୁ ଶସ୍ୟ ପାଇଥାଉ। ଲେଖିବ ଭାରତ ମାର ମାଟିରୁ, ଠିକ୍ ଅଛି, ଭାରତ ମାର ମାଟିରୁ ଆମେ ଶସ୍ୟ ପାଇଥାନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଉଛି, ପରାଧୀନତାରୁ ମୁକ୍ତି ପାଇଁ କିଏ ଜନତାଙ୍କୁ ପ୍ରେରଣା ଯୋଗାଇଥିଲା? ତାହେଲେ ପିଲାମାନେ, ପରାଧୀନତାରୁ ମୁକ୍ତି ପାଇଁ କିଏ ପ୍ରେରଣା ଯୋଗାଇଥିଲେ? ଲେଖିବ ପିଲାମାନେ, ମହାତ୍ମା ଗାନ୍ଧୀ। କ'ଣ ଲେଖିବ ପିଲାମାନେ? ମହାତ୍ମା ଗାନ୍ଧୀ। ଓକେ, ପରାଧୀନତାରୁ ମୁକ୍ତି ପାଇଁ ମହାତ୍ମା ଗାନ୍ଧୀ ଜନତାଙ୍କୁ ପ୍ରେରଣା ଯୋଗାଇଥିଲେ। ଠିକ୍ ଅଛି, ମହାତ୍ମା ଗାନ୍ଧୀ। ତାପରେ ପିଲାମାନେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ବିଜ୍ଞାନର ଅଗ୍ରଗତି ହେଲେ ଆମେ କ'ଣ କରିପାରିବା? ତାହେଲେ ଏହାର ଉତ୍ତର ଲେଖିବା, ବିଜ୍ଞାନର ଅଗ୍ରଗତି ହେଲେ ଆମେ ବିଭିନ୍ନ ଶିଳ୍ପରାଜି ଗଢ଼ିପାରିବା। କ'ଣ କରିପାରିବା ପିଲାମାନେ? ବିଭିନ୍ନ ଶିଳ୍ପରାଜି, ଠିକ୍ ଅଛି, ଶିଳ୍ପରାଜି ଗଢ଼ିପାରିବା। ଠିକ୍ ଅଛି, ଗଢ଼ିପାରିବା। ତାହେଲେ ପିଲାମାନେ, ଆମେ କ'ଣ କରିପାରିବା ନା ବିଜ୍ଞାନର ଅଗ୍ରଗତି ହେଲେ ଆମେ ବିଭିନ୍ନ ଶିଳ୍ପରାଜି ଗଢ଼ିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଷାର କଥା ପଢ଼, ବୁଝ ଓ ଲେଖ। ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାର୍ଶ୍ୱସ୍ଥ କୋଠରୀରେ ଲେଖ। 1 ନମ୍ବରରେ ଦେଉଛି, ଆମେ କେଉଁଠି ଖେଳି ବୁଲି ବଢ଼ିଛୁ? ତାହେଲେ ପିଲାମାନେ, ଅପସନ୍ ଦେଉଛି କାନନରେ, ନଦ ନଦୀରେ, ଜନ୍ମଭୂମିର କୋଳରେ, ତାପରେ ଦେଉଛି ଚଉଦିଗରେ। ତାହେଲେ ପିଲାମାନେ, ଉତ୍ତର କ'ଣ ହେଇଯିବ? ଗ, ଜନ୍ମଭୂମିର କୋଳରେ। ତମେ ପିଲାମାନେ ଆକୁ ଏଇ ବାକ୍ସରେ ଲେଖିବ, ଜନ୍ମଭୂମିର କୋଳରେ ଆମେ କ'ଣ କରନ୍ତି? ଖେଳି ବୁଲି ବଢ଼ିଥାନ୍ତି। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 2 ଦେଉଛି, ସତ୍ୟର ଜୟ କଥା କିଏ ଶିଖାଇଲେ? ଅପସନ୍ ଦେଉଛି ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଳକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାହେଲେ ସତ୍ୟର ଜୟ କଥା ଆମକୁ ମହାତ୍ମା ଗାନ୍ଧୀ ଶିଖେଇଥିଲେ। ତାହେଲେ ତମେମାନେ ଏଇଠି ଲେଖିଦେବ ମହାତ୍ମା ଗାନ୍ଧୀ। ଅପସନ୍ ଖ ହେଇଯିବ correct answer. Then question number 3 ଦେଉଛି, ନବ ଭାରତର ସେବକ ସାଜି ଆମେ କ'ଣ କରିବା? ତାହେଲେ ପିଲାମାନେ, ନବଭାରତର ସେବକ ସାଜି ଆମେ କ'ଣ କରିବା? ଅପସନ୍ ଦେଉଛି ଭେଦାଭେଦ ଭାବ ଦୂର କରିବା, ଖେଳି ବୁଲି ବଡ଼ ହେବା, ଶରୀରରେ ଶକ୍ତି ସଞ୍ଚୟ କରିବା, ବୁଦ୍ଧି ବଢ଼ାଇବା। ତାହେଲେ ଏହାର ଉତ୍ତର ହେଇଯିବ ଅପସନ୍ କ, ଭେଦାଭେଦ ଭାବ ଦୂର କରିବା। କରେକ୍ଟ ଆନ୍ସର୍ ତୁମେମାନେ ଏଇ ବାକ୍ସରେ ହିଁ ଲେଖିଦେବ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 4, ଆମେ ଜଡ଼ତା ତେଜି କ'ଣ କରିବା? ଅପସନ୍ ଦେଉଛି ମୁକ୍ତିର କଥା ଶୁଣାଇବା, ଯୁଦ୍ଧ କରିବା, ଶିକ୍ଷା କ୍ଷେତ୍ରରେ ଆଗେଇବା, ଦେଶ ପାଇଁ କାମ କରିବା। ତାହେଲେ ପିଲାମାନେ, ଆମେ ଜଡ଼ତା ତେଜି କ'ଣ କରିବା? ଯୁଦ୍ଧ କରିବା। ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ଯୁଦ୍ଧ କରିବା। ଲେଖିଦେବ ଏଇ ବାକ୍ସରେ। ଆଗକୁ ବଢ଼ିବା। କବିତାରୁ ଖୋଜି ଲେଖ। ଯେପରି ଜଳ ଫଳ, ମାନେ ସମାନ ଶୁଭାଯାଉଥିବା ଶବ୍ଦ ପିଲାମାନେ, ଜଳ ଫଳ, ଠିକ୍ ସେହିପରି ପ୍ରାଣୀ କ'ଣ ହେଇଯିବ କବିତାରେ? ପିଲାମାନେ, ପ୍ରାଣୀ କବିତାରେ ଲେଖା ହେଇଛି କ'ଣ? ବାଣୀ। ପ୍ରାଣୀର ହେଇଯିବ ବାଣୀ। ଠିକ୍ ଅଛି, ବାଣୀ। ତାପରେ ପିଲାମାନେ ଦେଉଛି ହେଜି। ହେଜିର କ'ଣ ହେଇଯିବ? ହେଜିର ଆମେ କରିପାରିବା ତେଜି। କ'ଣ କରିବା ପିଲାମାନେ? ତେଜି। ଠିକ୍ ଅଛି। ତାପରେ ଦେଉଛି ଜଣେ। ଜଣେରେ କ'ଣ ଲେଖିବା ନା ରଣେ। ଜଣେ ରଣେ। ଠିକ୍ ଅଛି, ରଣେ। ତାପରେ ଦେଉଛି ଶିଳ୍ପରାଜି। ତ ଶିଳ୍ପରାଜିରେ ପିଲାମାନେ କ'ଣ ଲେଖିବା? ସେବକ ସାଜି। ଠିକ୍ ଅଛି, ସେବକ ସାଜି। ଶିଳ୍ପରାଜିରେ ଆମେ କରିପାରିବା ସେବକ ସାଜି। ତାପରେ ମୁହଁରେ ଦେଉଛି ବାରେ। ବାରେ ପିଲାମାନେ, ଏଠି କବିତାରେ ଅଛି କ'ଣ? ଧାରେ। ତାରି ପରିକା ଶୁଭୁଥିବା ଶବ୍ଦ ଅଛି କ'ଣ? ଧାରେ। ଠିକ୍ ଅଛି, ଆଗକୁ ବଢ଼ିବା। 2 ନମ୍ବର, ପଦ୍ୟର ଅଂଶକୁ ସଜାଡ଼ି ଖାଲି ଘରେ ଲେଖ। ତାହେଲେ ଏଠି କରିଦେଉଛି ଆମର ଜନ୍ମଭୂମି ଭାରତ। ତାହେଲେ ପିଲାମାନେ, ଆମେ ଆକୁ ସଜାଡ଼ିକି ଲେଖିଲେ କ'ଣ ହେବ? ଭାରତ ଆମର ଜନ୍ମଭୂମି। ଠିକ୍ ଅଛି, ଲେଖିବ ଭାରତ ଆମର ଜନ୍ମ ଭୂଇଁ। ଠିକ୍ ଅଛି, ଏମିତି ଲେଖିଦେବ, ଭାରତ ଆମର ଜନ୍ମ ଭୂଇଁ। ତାପରେ ଖରେ ଦେଉଛି ଶସ୍ୟ ଫଳ ମାଟି ଦିଏ ତାର। ତାହେଲେ ଆକୁ ଯଦି ଆମେ ଲେଖିବା ଠିକ୍ ଭାବରେ କ'ଣ ହେବ ପିଲାମାନେ? ନା ମାଟି ତାର ଦିଏ ଶସ୍ୟ ଫଳ। ହେଲା, ଲେଖିବା କ'ଣ ନା ମାଟି ତାର ଦିଏ ଶସ୍ୟ ଫଳ। ଠିକ୍ ଅଛି, ମାଟି ତାର ଦିଏ ଶସ୍ୟ ଫଳ, ଏମିତି ଲେଖିବା। ତାପରେ ଗରେ ଦେଉଛି ଶିଳ୍ପରାଜି ନୂଆ ସରଜିବା। ତାହେଲେ ସରଜିବା ନୂଆ ଶିଳ୍ପରାଜି ହେଲା, ସରଜିବା ନୂଆ ଶିଳ୍ପରାଜି। ଠିକ୍ ଅଛି, ନୂଆ ଶିଳ୍ପରାଜି, ଏମିତି ପିଲାମାନେ ତୁମମାନେ ସଜେଇକି ଲେଖିଦେବ। ତାପରେ ଘରେ ଦେଉଛି ଜୀବନ ବ୍ରତ ସ୍ୱାଧୀନତା ଆମ। ତାହେଲେ ଆମେ ଆକୁ ସଜେଇକି ଲେଖିଲେ ହେଇଯିବ କ'ଣ? ସ୍ୱାଧୀନତା ଆମ ଜୀବନ ବ୍ରତ। ତାହେଲେ ସ୍ୱାଧୀନତା ଆମ ଜୀବନ ବ୍ରତ। ତାହେଲେ କ'ଣ ପିଲାମାନେ? ସ୍ୱାଧୀନତା ଆମ ଜୀବନ ବ୍ରତ। ତାପରେ ଉଁରେ ଦେଉଛି ଲାଗିବା ଆସରେ ତେଜି ଜଡ଼ତା। ଆକୁ ଯଦି ସଜେଇକି ଲେଖିବା ହେଇଯିବ କ'ଣ ନା ଆସରେ ଲାଗିବା ଜଡ଼ତା ତେଜି। ହେଲା, ଆସରେ ଲାଗିବା, ଆସରେ ଲାଗିବା ଜଡ଼ତା ତେଜି। କ'ଣ ପିଲାମାନେ? ଜଡ଼ତା ତେଜି। ଠିକ୍ ଅଛି, ଏଇଭଳି ଭାବରେ ତୁମେମାନେ ଲେଖିଦେବ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ପ୍ରଶ୍ନ ଦେଉଛି, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଗୁଡ଼ିକୁ ଖାଲି ଘରେ ଲେଖ। ବିପରୀତ ଅର୍ଥବୋଧକ ଶବ୍ଦକୁ ଆମେ କ'ଣ କରିବା? ଖାଲି ଘରେ ଲେଖିବା। ସ୍ୱାଧୀନର କ'ଣ ହେଇଯିବ? ପରାଧୀନ। କ'ଣ ପିଲାମାନେ? ପରାଧୀନ। ସ୍ୱାଧୀନର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ପରାଧୀନ। ଠିକ୍ ଅଛି। ସେହିପରି ଜନମର କ'ଣ ହେଇଯିବ? ଜନମର ହେଇଯିବ କ'ଣ? ମରଣ। ଠିକ୍ ଅଛି, ଜନମର ମରଣ ହେଇଯିବ। ତାପରେ ଦେଉଛି ଆଲୋକ। ଆଲୋକର ବିପରୀତ ଅର୍ଥବୋଧକ ଶବ୍ଦ ହେଇଯିବ ଅନ୍ଧାର। କ'ଣ ପିଲାମାନେ? ଅନ୍ଧାର। ଠିକ୍ ଅଛି। ତାପରେ ଦେଉଛି ଘରେ ଅଜ୍ଞ। ତାହେଲେ ଅଜ୍ଞ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ହେଇଯିବ କ'ଣ? ବିଜ୍ଞ। କ'ଣ ପିଲାମାନେ? ବିଜ୍ଞ। ଠିକ୍ ଅଛି। ତାପରେ ଦେଉଛି ଉଁରେ ନଦ। ତାହେଲେ ପିଲାମାନେ, ଏଇ ନଦ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ତମେମାନେ ସମସ୍ତେ କମେଣ୍ଟରେ ଲେଖି ଜଣେଇବ। ମୁଁ ଜାଣିବି ଯେ ତମେମାନେ କେମିତି ପାଠ ପଢ଼ୁଛ, ସତରେ ଭିଡ଼ିଓ ଦେଖିକି ତମେମାନେ ଯାଉଛ ନା ଅଳ୍ପ ଭିଡ଼ିଓ ଦେଖିକି ଯାଉଛ। ଠିକ୍ ଅଛି। ତାପରେ ପିଲାମାନେ ଦେଖିବା ତୁମ ପାଇଁ କାମ। ତାହେଲେ ପିଲାମାନେ, ଏଇଠି ତୁମମାନଙ୍କ ପାଇଁ ଗୋଟେ କାମ ରହୁଛି। କ'ଣ ନା ନିମ୍ନ ଚିତ୍ରକୁ ଦେଖି ଦୁଇ ଧାଡ଼ି କବିତା ଲେଖ। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ଆଗେ ଚିତ୍ରଟିକୁ ଭଲ ଭାବରେ ଦେଖିନିଅ। ଦେଖିପାରିଲ ଚିତ୍ରଟି କ'ଣ ହେଉଛି ନା ଏଇଠି ଦେଖ, ଗୋଟେ ପିଲାଟିଏ ଗଛ ଲଗାଉଛି ଏବଂ ଆଉ ଗୋଟେ ପିଲାଟେ କ'ଣ କରୁଛି ନା ପାଣି ଦେଉଛି। ତାହେଲେ ଏଇଠୁ ଆମେ କ'ଣ ଶିଖୁଛନ୍ତି ଯେ ଆମେ ଗଛ ଲଗାଇବା ଉଚିତ। ତେବେ ଆକୁ ଆମେ ନେଇକି କ'ଣ କରିବା ନା ଗୋଟେ ଦୁଇ ଧାଡ଼ିର କବିତା ଲେଖିବା। ତାହେଲେ ପିଲାମାନେ, କ'ଣ ଲେଖିପାରିବା କୁହ? ଆମେ ଲେଖିପାରିବା ପିଲାମାନେ, ମୁଁ ଏଇଠି ଲେଖିଦେଉଛି, ମିଳିମିଶି ଆମେ ଗଛ ଲଗାଇବା। ଲେଖ ପିଲାମାନେ ସମସ୍ତେ, ମିଳିମିଶି, ମିଳିମିଶି ଆମେ ଗଛ ଲଗାଇବା, ଗଛ ଲଗାଇବା। ଠିକ୍ ଅଛି। ମିଳିମିଶି ଆମେ ଗଛ ଲଗାଇବା, ପୃଥିବୀକୁ ଆମ ସଦା ହସାଇବା। ଠିକ୍ ଅଛି। ପୃଥିବୀକୁ, ପୃଥିବୀକୁ ଆମ ସଦା ହସାଇବା, ସଦା ହସାଇବା। ତ ପିଲାମାନେ, ମନେ ରହିଲା କବିତାଟି କ'ଣ ଲେଖିଲେ ଆମେ? ମିଳିମିଶି ଆମେ ଗଛ ଲଗାଇବା, ପୃଥିବୀକୁ ଆମ ସଦା ହସାଇବା। ତ ପିଲାମାନେ, ତମେମାନେ ସମସ୍ତେ କବିତା ଲେଖିଲ ଏଇ ଚିତ୍ରକୁ ଦେଖିକି। ତ ଆଜି ପାଇଁ ପିଲାମାନେ ଏତିକି। ତମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଆଗକୁ ଯାହା ବି ଭିଡ଼ିଓ ଆସିବ, ତମେମାନେ ତା'ର ନୋଟିଫିକେସନ୍ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମେମାନେ ପିଲାମାନେ ଏହାର PDF ପାଇପାରିବ ଏବଂ ଅଲ୍ ନୋଟିଫିକେସନ୍ ମଧ୍ୟ ପାଇପାରିବ। ତା ସହିତ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ରହିଲି ପିଲାମାନେ, ଧନ୍ୟବାଦ।